ଲଗାଣ ବର୍ଷା ବିପନ୍ନ କ୍ଷତିଗ୍ରସ୍ତ ଗାଁ ଗାଁ ବୁଲିଲେ କୋରାପୁଟଜିଳାସେମିଳିଗୁବ୍ଲକରାଜୁପୁଟ ସରପଞ୍ଚ ପିତାମ୍ବର କିର୍ସାନି। ରାଜୁପୁଟ ପଞ୍ଚାୟତ ମୁଖିବିଡ଼େଇ ଗ୍ରାମର ଦୁଇ ପରିବାର ପାର୍ବତୀ ମାଝୀ ଓ ଯୀଶୁ ଖସଲାଙ୍କ ଘର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି। ତାଙ୍କ ଘର ପରିବାର ଲୋକଙ୍କୁ ଅଙ୍ଗନବାଡ଼ି ଗୃହଠାରେ ଥଇଥାନ କଲେ ସରପଞ୍ଚ ପିତାମ୍ବର କିର୍ସାନି। ଉକ୍ତ ଦୁଇ ପରିବାର ବର୍ଗଙ୍କୁ ବର୍ତ୍ତମାନ ପଲିଥିନ୍ ଏବଂ କ୍ଷତିପୂରଣ ପାଇଁ ରାଜସ୍ୱ ନିରୀକ୍ଷକ ସୁନାବେଡ଼ାଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ଆବାସ ଗୃହ ପାଇବାର ବ୍ୟବସ୍ଥା କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ରାଜୁପୁଟ ସରପଞ୍ଚ ପିତାମ୍ବର କିର୍ସାନି। ତାଙ୍କର ଏହି କଲ୍ୟାଣ ପାଇଁ ଅଞ୍ଚଳରେ ଖୁସି ବ୍ୟକ୍ତ ହୋଇଛନ୍ତି ଅଞ୍ଚଳବାସୀ।
ମା ପୁଅ ଅଛୁ ଆମେ। ଏଇଟା ଖାଉ ଦେଇଗଲୁ 3-4 ଦିନ ବର୍ଷା, ଘର ଦ୍ୱାର ଭାଙ୍ଗିଗଲା। କେତେ ଅବସ୍ଥାରେ ଅଛୁ। ଆମକୁ ଘର କୁଡ଼ିଆ ଖଣ୍ଡ ଦିଅ, ଏ କେମିତି ହେଇଯିବ?
କି ନା ମା?
ପାର୍ବତୀ ମାଝୀ।
ଘରେ କେତେ ଜଣ ପରିବାର ଅଛନ୍ତି?
ଦୁଇ ମା ପିଲା।
ଦୁଇ ଜଣ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।